ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଡ଼କ ଛକରେ ଥିବା ରାଜଧାନୀ ହୋଟେଲରେ ଘଟିଥିବା ଜଣେ ନାବାଳକର ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ଘର ଲୋକଙ୍କ ଅନୁପସ୍ଥିତିରେ ମଧ୍ୟରାତ୍ରରେ ପୋଷ୍ଟମର୍ଟମ ହୋଇ ମୃତଦେହ ଗ୍ରାମରେ ପହଞ୍ଚିବା ପରେ ପୁଣି ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଉତ୍ତେଜିତ ଲୋକମାନେ ବାଲିଆପାଳ କମର୍ଦା ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ଦେବେନ୍ଦ୍ର ଦଳାଇଙ୍କ ପୁଅ ବିଜୟ ଦଳାଇ ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜଧାନୀ ହୋଟେଲରେ କାମ କରି ଆସୁଥିଲେ। ତେବେ ଶୁକ୍ରବାର ଦିନ ସକାଳେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିବା ପରେ ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ଗ୍ରାମବାସୀ ଏବଂ ପରିବାର ଲୋକମାନେ ନାବାଳକକୁ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ଅଭିଯୋଗ କରିଥିଲେ। ମାତ୍ର ଥାନା ଅଧିକାରୀ ଏହି ଘଟଣାରେ ତଦନ୍ତ କରିବାକୁ ଆସିଥିବା ବେଳେ ସେଠାରେ ଥିବା ଉତ୍ତ୍ୟକ୍ତ ଲୋକମାନେ ଥାନା ଅଧିକାରୀଙ୍କୁ ପିଟିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ପୋଲିସ ଶୁକ୍ରବାର ଦିନ 3ଟା ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ବିଜୟର ଶବକୁ ପୋଷ୍ଟମର୍ଟମ ପାଇଁ ବାଲେଶ୍ୱର ପଠାଇଥିଲେ। ମାତ୍ର ସନ୍ଧ୍ୟା ହୋଇଯାଇଥିବାରୁ ପୋଷ୍ଟମର୍ଟମ ହୋଇପାରିବ ନାହିଁ ବୋଲି କହି ପୋଲିସ ପରିବାର ଲୋକମାନଙ୍କୁ ଘରକୁ ପଠାଇ ଦେଇଥିଲେ। ପରେ ବିଳମ୍ବିତ ରାତିରେ ପୋଷ୍ଟମର୍ଟମ କରି ରାତି ଅଧରେ ଉଲୁଡ଼ା ଗ୍ରାମରେ ନାବାଳକର ମୃତଦେହକୁ ଧରି ପହଞ୍ଚିଥିଲେ। ତେଣୁ ଏହାକୁ ବିରୋଧ କରି ପୁଣି ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିବାର ତଥା ଗ୍ରାମବାସୀମାନେ ଏହି ଘଟଣାକୁ ବିରୋଧ କରି ଶବ ନେଇ ଆସିଥିବା ଆମ୍ବୁଲାନ୍ସ ସହ ପୋଲିସକୁ ଅଟକ ରଖି ବାଲିଆପାଳ କମର୍ଦା ରାସ୍ତା ଅବରୋଧ କରିଥିଲେ। ସେମାନେ ଏହି ଘଟଣାରେ ଢାବା ମାଲିକ ଓ କର୍ମଚାରୀଙ୍କୁ ସନ୍ଦେହ ଘେରରେ ରଖିଥିବା ବେଳେ ଏବେ ପୋଲିସର କାର୍ଯ୍ୟ ମଧ୍ୟ ସନ୍ଦେହ ଘେରକୁ ଟାଣି ହୋଇଯାଇଛି।
ଆମର କାଲି ଯେଉଁ ସେନ୍ସିଟିଭ୍ ଘଟଣା ଘଟିଥିଲା, ଗଣ୍ଡଗୋଳ ହେଇଥିଲା, ଆମର ଗାଁ ଲୋକଟାକୁ ସେଠି ଫାଶୀ ଟଙ୍ଗେଇ ଦେଇଥିଲେ, ଫାଶୀ ଟଙ୍ଗେଇକି ଆତ୍ମହତ୍ୟାର ରୂପ ଦେଇଥିଲେ। ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କୁ ଆଣିକି ଛଡ଼ାଯାଇଥିଲା ଆମର ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସରୁ ଆମ ଗାଁ ପିଲା 3 ଜଣ ୱିଥ୍ ତାଙ୍କର କନେଷ୍ଟବଳ 2 ଜଣ ଯାଇଥିଲେ ପୋଷ୍ଟମର୍ଟମ କରିବା ପାଇଁ। କିନ୍ତୁ ସମୟର ଅଭାବ, ଯିବା ବେଳକୁ ସେଠି 5ଟା ବାଜି ଯାଇଥିଲା। ସେଠି ତାଙ୍କର ପୋଷ୍ଟମର୍ଟମ କରୁଥିବା ଲୋକମାନେ କହିଲେ, ଯେହେତୁ ଆଜି 5ଟା ବାଜିଯାଇଛି, ତେଣୁ ଆଜି ଆଉ ପୋଷ୍ଟମର୍ଟମ ହେଇପାରିବ ନାହିଁ, ଆପଣମାନେ ଆଜି ଫେରିଯାଆନ୍ତୁ, କାଲି 9ଟା ସୁଦ୍ଧା ପହଞ୍ଚନ୍ତୁ, ପ୍ରଥମ ଆପଣଙ୍କ ସିରିଏଲ୍ ପୋଷ୍ଟମର୍ଟମ ହେବ। କିନ୍ତୁ ସକାଳ ସକାଳ ଆମେ ଜାଣିବାକୁ ପାଇଲୁ ଯେ ପୋଷ୍ଟମର୍ଟମ ଗାଡ଼ି ବାଲିଆପାଳ ଦେଇକି ନ ଆସି ଜଳେଶ୍ୱର ଦେଇକି ଘୁରି ଆସି ଆମ ଗାଁରେ ପହଞ୍ଚିଛନ୍ତି। ତେଣୁ ଆମର ବର୍ତ୍ତମାନ ଡିମାଣ୍ଡ ଯେ ଆମର ପୋଷ୍ଟମର୍ଟମ ଆମ ଲୋକ ନଥିବା ସ୍ଥଳେ କେମିତି ପୋଷ୍ଟମର୍ଟମ କରାଗଲା? ଆମ ଲୋକକୁ ଫେରାଇ ଦେଲେ, ଅଥଚ ପୋଷ୍ଟମର୍ଟମ କେମିତି କରାଗଲା ରାତି ଅଧରେ? ତେଣୁ ଏଟା ଆମ ସନ୍ଦେହ ଘେରରେ ଯାଉଛି ଏବଂ ମାନ୍ୟବର କଲେକ୍ଟର, ଜିଲ୍ଲାପାଳ ଆସନ୍ତୁ, ଆସିଲା ପରେ ପିଲାର କ୍ଷତିପୂରଣ ଏବଂ ପୋଷ୍ଟମର୍ଟମ ହେଇଥିବାର ଭିଡ଼ିଓଗ୍ରାଫି ଆମେ ନେବୁ, ତାପରେ ଆମେ ରାସ୍ତାରୁ ହଟେଇବୁ।
ତେବେ ଖବର ପାଇ ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ରଞ୍ଜିତ ପୃଷ୍ଟିଙ୍କ ସହିତ କମର୍ଦା ଓ ଭୋଗରାଇ ଥାନା ଅଧିକାରୀ 2 ପ୍ଲାଟୁନ୍ ଫୋର୍ସ ସହିତ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଯେ କେବେ ଏହି ଗରିବ ପରିବାରକୁ ନ୍ୟାୟ ମିଳୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।